ଆଜିକାର ଟପିକ୍ ହେଉଛି ସଦଗୁରୁ ମୋ ଠାକୁର ନିରାକାର ଭରସା ମର, ସଦଗୁରୁ ନାମ ତୁଣ୍ଡେ ଥାଉ, ନିରାକାର ଭଜି ନିଶ୍ୱାସ ଯାଉ। ଆମେ ସମସ୍ତେ କହୁ, ସମସ୍ତେ ଭଜୁ, କିନ୍ତୁ ଆମେ ଏ ନିରାକାରକୁ ଜାଣିନୁ। ତ ଆମେ ଆଖି ଥାଇ ଅନ୍ଧ ଭାବରେ ଆମେ ଭଜୁଛେ, କହୁଛେ ଆମେ ମନ୍ଦିରରେ ପ୍ରଭୁ ଅଛନ୍ତି, ତୀର୍ଥସ୍ଥାନ ଯେଉଁଠି ଗଲେ ବି ପ୍ରଭୁ ଅଛନ୍ତି। ତ ଆମେ କେବଳ କହୁଛେ, କିନ୍ତୁ ଆମେ ସ୍ୱୟଂ ଏ ଆଖିର ଦିବ୍ୟଜ୍ଞାନ ଯେଉଁ ସଦ୍ଗୁରୁ ଦେଉଛନ୍ତି, ନିରାକାରକୁ ଆମେ ଦେଖିବା, ଯାହାକି କୁହାଯାଇଛି ଜାଣିବା, ଜାଣିଲା ପରେ ବିଶ୍ୱାସ କରିବା, ବିଶ୍ୱାସ କଲା ପରେ ଭଜିବା, ଭଜିଲା ପରେ ମାନି ନେବା, ତେବେ ଯାଇ ଆମ ଜୀବନ ସୁଖମୟ ହୋଇପାରିବ। ତ ଜାଣିବା ଅର୍ଥ ହେଉଛି ଯେଉଁଟା ଶ୍ରୀକୃଷ୍ଣ କହୁଛନ୍ତି ଦିବ୍ୟ ଜ୍ଞାନ, ଏ ସୃଷ୍ଟିର ମାଲିକ ଈଶ୍ୱରକୁ ଜାଣିବା, ଜାଣିଲା ପରେ ବିଶ୍ୱାସ କରିବା, ହଁ ହୃଦୟରେ ମୋ ପ୍ରଭୁ ଅଛନ୍ତି, ଯାହା ହୃଦୟ ତାହା ବ୍ରହ୍ମାଣ୍ଡେ। ତ ଯେତେବେଳେ ବିଶ୍ୱାସ ଆସିଯାଏ, ପୁଣି ଆମକୁ ଭଜିବାକୁ ମନ କହେ, ପ୍ରଭୁ ନାମ ଧରିବା ପାଇଁ ମନ କହେ। ତ ତାପରେ ଆମେ ମାନି ନେବା। ମାନି ନେବା ଅର୍ଥ କ'ଣ? ମାନି ନେବା ଅର୍ଥ ହେଉଛୁ ପର ଉପକାରର ଭାବନା। ଯେମିତି କୁହାଯାଇଛି, ଲୋକଙ୍କ ଖୁସିରେ ଖୁସି ହେବା, ଲୋକଙ୍କ ଦୁଃଖରେ ଦୁଃଖୀ ହେବା। ଦୁଃଖୀ ହେବା ଅର୍ଥାତ୍ ଏ ପ୍ରଭୁକୁ ସ୍ମରଣ କରିବା, ପ୍ରଭୁ ଦୁଃଖ ଦୂର କରିଦିଅନ୍ତୁ, ଏ ପ୍ରଭୁ ଅତି ଦୟାବାନ ଅଛନ୍ତି, ସମସ୍ତଙ୍କର ଦୁଃଖ ସିଏ ହିଁ ହରି ନିଅନ୍ତି। ସେଇଥିପାଇଁ କୁହାଯାଇଛି ଜାଣିବା, ଜାଣିନେଲେ ମାନି ନେବା, ମାନିନେଲେ ଆମେ ପାଇଯିବା। ତ ସେଇଥିପାଇଁ ସବୁବେଳେ ବଡ଼ ବଡ଼ ମହାପୁରୁଷମାନେ ତ ଏଇ ଦିବ୍ୟ ଜ୍ଞାନକୁ ଯେତେବେଳେ ନିରାକାରକୁ ଦର୍ଶନ କରାଇ ଦିଅନ୍ତି ସମୟର ସଦ୍ଗୁରୁ, ତ ସେ ସେତେବେଳେ କହନ୍ତି ଯେ ତୋତେ ସେବା ଆଉ ସ୍ମରଣ ଆଉ ସତସଙ୍ଗ ତିନୋଟି କର୍ମ ତୋତେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ଯେଉଁଟାକି ସମସ୍ତେ ସଂସାରର ସବୁ କର୍ମ କରୁଛନ୍ତି, କିନ୍ତୁ ସତସଙ୍ଗ କେତେଜଣ କରୁଛନ୍ତି? ସତସଙ୍ଗ ସେଇମାନେ ହିଁ କରିଥାନ୍ତି ଯେଉଁମାନଙ୍କ ଉପରେ ଗୁରୁଜନମାନଙ୍କର, ସଦ୍ଗୁରୁଙ୍କର, ସନ୍ଥ ମହାତ୍ମାଙ୍କର ଆଶୀର୍ବାଦ ଭରପୁର ଥାଏ। ଆସନ୍ତୁ ଧ୍ୟାନ ଦେବା, କହିବା ଆଉ କରିବା ଏକାକାର ହେଇପାରୁ। ସଦ୍ଗୁରୁ ମାତାଜୀ ଆଶୀର୍ବାଦ କରନ୍ତୁ, କର୍ମମୟ ଜୀବନରେ ଆମେ ଲଗାଇପାରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।